Hello everyone, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ତ୍ରିଭୁଜର କ୍ଷେତ୍ରଫଳକୁ ନେଇକି ଦୁଇଟା ଏକ୍ଜାମ୍ପଲ୍ ଆମେ ସଲ୍ଭ କରିଥିଲେ, ଦୁଇଟା ଉଦାହରଣ ଆମେ ସମାଧାନ କରିଥିଲେ, ଯେଉଁଟାକି ତୁମର ଅନୁଶୀଳନୀ 6C ପୂର୍ବରୁ ଥିଲା। ସୋ ଆଜି ଆମେ ଅନୁଶୀଳନୀ 6Cର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ପଡ଼ି ଆସୁଛି। ସୋ ଫାର୍ଷ୍ଟ କଥା, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଜଲ୍ଦି ଜଲ୍ଦି ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ତୁମର ଅନୁଶୀଳନୀ 6C କେବଳ ତୁମ ତ୍ରିଭୁଜର କ୍ଷେତ୍ରଫଳକୁ ରିଲେଟେଡ୍, ସେ କେବଳ ଗୋଟିଏ ଫର୍ମୁଲାକୁ ହିଁ ନେଇକି ତୁମର ସବୁ ଯାକ କୋଶ୍ଚିନ୍ ପ୍ରାୟ ଅଛି। ସେଥିରୁ କେତେଟା କୋଶ୍ଚିନ୍ ତୁମ ଲାଷ୍ଟ ଆଡ଼କୁ ଯେଉଁଗୁଡ଼ାକ ଅଛି ଲଙ୍ଗ କୋଶ୍ଚିନ୍ ଗୁଡ଼ା, ସେଗୁଡ଼ା ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଦେଖ, 12 ନମ୍ବର କୋଶ୍ଚିନ୍ ଗୋଟେ ଦେଇଛି। ସୋ ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 12। ଦେଖ, କୋଶ୍ଚିନ୍ କ'ଣ କହୁଛି? ସେ କହୁଛି କି 3, 0, 5, -1 ଓ P P, ତିନିଟା ଆମକୁ ବିନ୍ଦୁର ଆମକୁ କୋର୍ଡ଼ିନେଟ୍ ଦେଇଛି, 3, 0, 5, -1 ଏବଂ P P। ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ପିର ମୂଲ୍ୟ ନିରୂପଣ କର। ଅର୍ଥାତ୍ ଆମେ କ'ଣ ଜାଣିଲେ ନା, ଆମକୁ ତିନିଟା ବିନ୍ଦୁ ଦେଇଛି, ଯେଉଁ ତିନିଟା ବିନ୍ଦୁ କି ଏକ ରେଖୀୟ, ଅର୍ଥାତ୍ ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରନ୍ତି। ସୋ ତିନିଟା ବିନ୍ଦୁ କିଏ କିଏ, ଆମେ ଦେଖ ଫିଗରରେ ମେନସନ୍ କରିନେବା। ଗୋଟେ ହେଲା 3, 0, ଆଉ ଗୋଟେ ହେଲା 5, -1, ଆଉ ଗୋଟେ ହେଲା P P। ବୁଝିଲା? ଆମକୁ ପଚାରିଛି କ'ଣ ନା ପିର ଭ୍ୟାଲ୍ୟୁଟା କେତେ ହେବ। ସୋ ଏଠି ଆମେ ଫାର୍ଷ୍ଟ ଆମକୁ ସୁବିଧା ହେବ କ'ଣ ନା ଆମେ x1 y1 ନେଇଯିବା। ଇଏ ହେଇଗଲା ତୁମର x2 y2, ଇଏ ହେଇଯାଉ ତୁମର x3 y3। Okay, show ସେ କହିଛି କି ଆମକୁ ତିନିଟା ବିନ୍ଦୁ କ'ଣ ଏକ ରେଖୀୟ ହେବେ। ତାପରେ ଆମେ କ'ଣ ବାହାର କରିବା ନା ପିର ମୂଲ୍ୟ। ସୋ ଫାର୍ଷ୍ଟ ତିନିଟା ବିନ୍ଦୁ ଏକ ରେଖୀୟ ହେବା ପାଇଁ ଆମର କଣ୍ଡିସନଟା କ'ଣ ଥିଲା? କ୍ଷେତ୍ରଫଳ ଜିରୋ। ବୁଝିଲା କି? ସୋ ଯେଉଁଟାକି ଆମର କ'ଣ ଥିଲା ନା half whole into modulus of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ବୁଝିଲା? ଏଇଟା କି ଯେଉଁ ଜିରୋ ଥିଲା। ସୋ ଯେହେତୁ ଏଇ ହାଫ୍ଟା ବି ଆରପଟେ ନେଇକି ମଲ୍ଟିପ୍ଲାଏ କରିଦେଲେ ଜିରୋ ହେଇଯିବ। ସୋ ଆମର ଟୋଟାଲ ଏକ୍ସପ୍ରେସନ୍ କ'ଣ ଥିଲା? ଆଉ ଜିରୋର ମଡ୍ୟୁଲସ୍ ବି ସେଇ ଜିରୋ। ତେଣୁକରି ଆମର ଏକ୍ସପ୍ରେସନ୍ କ'ଣ ଥିଲା, ସିମ୍ପ୍ଲିଫାଇଡ୍ ଏକ୍ସପ୍ରେସନ୍ ନା x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 equals to 0। ବୁଝିହେଲା? ସୋ ବର୍ତ୍ତମାନ ଆମେ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇବା। ଫାର୍ଷ୍ଟ ଦେଖିବା x1, ଏପଟୁ ଯିବା। x1 ହେଲା ତମର 3 ହୋଲ୍ ଇଣ୍ଟୁ y2 ତମର ଅଛି -1 ମାଇନସ୍ y3 ତମର ଅଛି p। ବୁଝିହେଲା? ପ୍ଲସ୍ x2 ତମର କେତେ ନା 5 ହୋଲ୍ ଇଣ୍ଟୁ y3 କେତେ p minus y1 କେତେ 0 ପ୍ଲସ୍ x3 ତମର କେତେ p whole into y1 କେତେ 0 ମାଇନସ୍ y2 କେତେ -1, ଅର୍ଥାତ୍ minus of -1 equals to 0। ବୁଝିହେଲା? ବର୍ତ୍ତମାନ ଏଇ ଏକ୍ସପ୍ରେସନଟାକୁ ସିମ୍ପ୍ଲିଫାଇ କର। ଇଏ ତମର କେତେ ଆସିଯିବ ନା -3 minus 3p plus 5p। ଇଏ ଦେଖ, କାରଣ ଇଏ ଜିରୋ ହେଇଯିବ, 5 ଇଣ୍ଟୁ 0 0, ସୋ କେବଳ 5p plus p into 0 0। ବୁଝିହେଲା? ଏଗେନ୍ ଇଏ ତମର କ'ଣ ହେଇଯିବ ନା minus into -1 is equal to plus 1, so p into 1 ସେଇ p। ବୁଝିହେଲା? ସୋ ବର୍ତ୍ତମାନ ଏଟାକୁ ସିମ୍ପ୍ଲିଫାଇ କର, କେତେ ହେଇଯିବ? ଏ ଦେଖ, ତମର ଆସିଯିବ ଏପଟେ 3p। ବୁଝିହେଲା? କାରଣ ଇଏ ଅଛି ତମର 5p plus p 6p minus 3p is equal to 3p। ଏପଟେ ମାଇନସ୍ 3ଟା ମୁଁ ଆରପଟକୁ ନେଇଯିବି, ଇଏ ହେଇଯିବ plus 3। This implies p is equals to 3 by 3, which is equals to 1। ତାମାନେ ଆମର p ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? 1। ବୁଝିଲା? ଏମିତି ହିଁ ତମର ଏକ୍ଜାମରେ ଛୋଟ ଛୋଟ କୋଶ୍ଚିନ୍ ଆସିବ, ବେଶୀ ଟ୍ରିକି କୋଶ୍ଚିନ୍ ଆସିବନି। ଏମିତି କୋଶ୍ଚିନ୍ ଆସିବ ଯେମିତି ତମେ ସମସ୍ତେ କରିପାରିବ। ବୁଝିଲା? Formula oriented question. So କୋଶ୍ଚିନ୍କୁ ବଢ଼ିଆ ସେ ନୋଟ୍ କରିନିଅ। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆଉ ଗୋଟେ ତମର ପ୍ରୁଫ୍ କରିବାକୁ ଦେଇଛି, ଭଲ କୋଶ୍ଚିନ୍ଟା, ସିଏ ବି ତମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ନୋଟ୍ କରିନେଲ ସମସ୍ତେ? ଦେଖ, ତାପରେ ତମର 15 ନମ୍ବର କୋଶ୍ଚିନ୍ଟା ଦେଖ, ଭଲ କୋଶ୍ଚିନ୍ ତମର ଦେଇଛି। Question number 15। ଦେଖ, କୋଶ୍ଚିନ୍ ପଢ଼, କ'ଣ ଦେଇଛି। ସେ କହିଛି ଏକ୍ସ ୱାଇ ବିନ୍ଦୁଟି A0 ଓ 0 ବି ବିନ୍ଦୁକୁ ବିନ୍ଦୁ ଦୁଇଟିର ସଂଯୋଗକାରୀ ସରଳ ରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କର ଯେ x by a plus y by b is equals to 1। Very very important question ପିଲେ। ଆଉ ଥରେ ଦେଖ, କୋଶ୍ଚିନ୍ ପଢ଼। ଏକ୍ସ ୱାଇ ବିନ୍ଦୁଟି A0 ଓ 0 ବି ବିନ୍ଦୁ ଦୁଇଟିର ସଂଯୋଗକାରୀ ସରଳ ରେଖା ଉପରେ ଅବସ୍ଥିତ। ଅର୍ଥାତ୍ ଆମେ କୋଶ୍ଚିନ୍ କ'ଣ ଜାଣିଲେ ନା ଫାର୍ଷ୍ଟ ଆମକୁ ଗୋଟେ ସରଳ ରେଖା ଦେଇଛି, ଯେଉଁ ସରଳ ରେଖାଟା କି କ'ଣ କାହାକୁ ନେଇକି ଅବସ୍ଥିତ ନା A0 ବିନ୍ଦୁ ଆଉ 0 ବି ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ନେଇକି ଆମକୁ ଗୋଟେ ସରଳ ରେଖା ଦେଇଛି ଏକ୍ସ, ଏବଂ ସେଇ ସରଳ ରେଖା ଉପରେ ଆଉ ଗୋଟେ ବିନ୍ଦୁ ଦେଇଛି ଏକ୍ସ ୱାଇ।
ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ନା x by a plus y by b is equals to 1। ଅର୍ଥାତ୍ ତୁମର ଫିଗରଟା ଏମିତି କିଛି ବନିବ। ସପୋଜ ଇଏ ହେଲା ତମର ଗୋଟେ ବି ବିନ୍ଦୁ ମନେକର A0, ଗୋଟେ ମନେକର ସରଳ ରେଖା ଆମେ ନେବା। ଫାର୍ଷ୍ଟ ହେଲା କ'ଣ ନା A0 ଗୋଟେ ବିନ୍ଦୁ, ତାପରେ 0 ବିକୁ ନେଇକି ଗୋଟେ ବିନ୍ଦୁ 0 ବି। ଏଇ ଦୁଇଟା ବିନ୍ଦୁକୁ ନେଇକି ଆମର ଗୋଟେ ସରଳ ରେଖା ଅଛି, ବୁଝିହେଲା? ତମର A0 ଓ 0 ବି। ଏବଂ କ'ଣ କହିଛି ନା ଏଇ ସରଳ ରେଖା ଉପରେ ଆଉ ଗୋଟେ ବିନ୍ଦୁ ଅଛି କ'ଣ ନା ଏକ୍ସ ୱାଇ। ତାମାନେ ଆମେ କ'ଣ ଦେଖିଲେ ଏଠୁ ତିନିଟା ଯାକ ବିନ୍ଦୁ A0, X Y ଏବଂ 0 ବି, ତିନିଟା ବିନ୍ଦୁ କ'ଣ ଏକ ସରଳ ରେଖୀୟ, କାରଣ ତିନିଟା ବିନ୍ଦୁ ଗୋଟେ ସରଳ ରେଖାର ଉପରେ ଅଛନ୍ତି। ଆମକୁ ପ୍ରମାଣ କରିବାର କ'ଣ ଅଛି ନା x by a plus y by b is equals to 1, ବୁଝିହେଲା? ସୋ ଆମକୁ ଏତିକି ପ୍ରମାଣ କରିବାର ଅଛି। ସୋ ଦେଖ ଯିବା ଆମେ ପ୍ରୋସିଡ୍ କରିବା ଆମର ଫର୍ମୁଲା। ଫର୍ମୁଲା ଆମର କ'ଣ ନା ଯାହା ଯେହେତୁ ତିନିଟା ବିନ୍ଦୁ ଗୋଟିଏ ସରଳ ରେଖାର ଉପରେ ଅଛନ୍ତି, ତ ଆମର ଏକ୍ସପ୍ରେସନ୍ କ'ଣ ଆସିଯିବ, ଯେଉଁଟାକି ଆମର ସିମ୍ପ୍ଲିଫାଇଡ୍ ଏକ୍ସପ୍ରେସନ୍ କ'ଣ ଥିଲା ନା x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2, ବୁଝିଲା? ତମେ ଏଟା ଚଲେଇବା ପୂର୍ବରୁ ଧାଡ଼ିଟା ଲେଖିବ, ମାନେ ଚିତ୍ର ତମେ ଲେଖିବ ସ୍ୱତନ୍ତ୍ର। ପାର୍ଶ୍ୱସ୍ଥ ଚିତ୍ରରୁ ସ୍ପଷ୍ଟ ଯେ ତିନୋଟି ଯାକ ବିନ୍ଦୁ A0, XY ଏବଂ 0 ବି ଏକ ସରଳ ରେଖାର ଉପରେ ଅବସ୍ଥିତ, ବୁଝିଲା? ଏମିତି ତମେ ଉପରେ ଲାଇନଟା ଲେଖିବ, ତାପରେ ଲେଖିବ ଅତଏବ, ଏଟା ଲେଖିବ। ସୋ ତମେ ଭ୍ୟାଲ୍ୟୁ ପକାଅ। ସପୋଜ ଏଇଟାକୁ ଆମେ ନେଇଯିବା କ'ଣ ନା x1 y1, ଏଟାକୁ ନେଇଯିବା ଆମେ x2 y2, ଇଏ ହଉ ତମର x3 y3, ବୁଝିଲା? ସୋ ଦେଖ x1 ଜାଗାରେ ପକ କେତେ a, y2 କେତେ y, minus y3 କେତେ b, plus x2 କେତେ ନା x whole into y3 କେତେ b, minus y1 କେତେ 0, ପ୍ଲସ୍ x3 କେତେ 0 ହୋଲ୍ ଇଣ୍ଟୁ y1 କେତେ ତମର ନା 0 ମାଇନସ୍ y2 ହେଲା y ଇକ୍ୱାଲ୍ସ ଟୁ 0। ସୋ ଦେଖ ଏଟାକୁ ମଲ୍ଟିପ୍ଲାଏ କରିନିଅ, ଇଏ ହେଇଯିବ ତମର ay minus ab plus xb, x minus 0, x into 0 କେତେ 0 ହେଇଯିବ। ସୋ ଇଏ ବି 0 ଇଣ୍ଟୁ ସମଥିଙ୍ଗ 0, ସୋ ଏଠି ଟୋଟାଲଟା ଇଏ ତମର ଭ୍ୟାନିଶ ହେଇଯିବ 0, ବୁଝିହେଲା? ଦେଖ ବର୍ତ୍ତମାନ ଆମର କ'ଣ ଆସିଯିବ ଏକ୍ସପ୍ରେସନ୍ ନା xb plus ay is equals to ab, କାରଣ ଏଟା ନେଗେଟିଭ୍ ଏ ବି ଅଛି, ଏପଟକୁ ଗଲେ ପଜିଟିଭ୍ ଏ ବି ହେଇଯିବ, ବୁଝିହେଲା? ବର୍ତ୍ତମାନ ତମେ ଦେଖ ଗୋଟେ କଥା, ତମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ତମର 1 ଅଛି। ତାମାନେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କଲେ ଏଠି 1 ପାଇବା? ଯଦି ଆମେ ଏ ବି ଡିଭାଇଡ଼ କରିଦେବା, କାରଣ ab divided by ab କେତେ ହେଇଯିବ? 1, ବୁଝିଲା? ତାମାନେ ଏଠି ମୁଁ କ'ଣ ଲେଖିବି? ଯଦି ଉଭୟ ପାର୍ଶ୍ୱରେ ଏ ବିକୁ ହରଣ କରାଯାଉ, ବୁଝିହେଲା? ଏ ବି ଭାଗ କରାଯାଉ, କ'ଣ ଆସିଯିବ ନା ଇଏ ବି ହେଇଯିବ x b divided by a b, ବୁଝିଲା? କାରଣ ଏପଟେ ଏ ବି ଡିଭାଇଡ଼ କରିବ ମାନେ ଏପଟେ ବି ଏ ବି ଡିଭାଇଡ଼ କରିବ, ବୁଝିହେଲା? Plus a y divided by a b is equals to a b divided by a b, ବୁଝିହେଲା? ବର୍ତ୍ତମାନ ଦେଖ କାଟୁକୁଟି କରିଦିଅ, ବି କୁ ବି କଟିଗଲା, ଏ କୁ ଏ କଟିଗଲା, ଏ ବି କୁ ଏ ବି କଟିଗଲା, ତାମାନେ ଇଏ କ'ଣ ରହିଗଲା ନା x by a plus y by b is equals to 1, କାରଣ a b divided by a b, ଯେଉଁଟାକି ଆମର ପ୍ରମାଣ କରିବାକୁ ଦେଇଥିଲା। କ୍ଲିୟର ସମସ୍ତେ? ଲେଖିଦେବ ପ୍ରୁଫ୍। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଆଜିର କ୍ଲାସ୍ର। ଏଭଳିଆ କ୍ୱେଶ୍ଚିନ୍ ତମର ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ପଡ଼ି ଆସୁଛି ବୋର୍ଡ଼ ଏକ୍ଜାମ୍ରେ। ସୋ କେୟାରଫୁଲି ଏଟାକୁ ନୋଟ୍ କର। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ସୋ ଆଜିର ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.